ସମ୍ବଲପୁରର ଯୁଯୁମୁରା ବ୍ଲକନେ ରହିଛେ ଦେବଝରନ୍। ଏଟା ହଉଛେ ଗୋଟେ ବହୁତ ସୁନ୍ଦର ପିକ୍ନିକ୍ ସ୍ପଟ୍। ଇନକେ ବହୁତଟି ପର୍ଯ୍ୟଟକ ପିକ୍ନିକ୍ କରି ଆସନ୍ ଆଉ ଇନର ପ୍ରାକୃତିକ ପରିବେଶର ମଜା ଉଠେଇ କରି ଯାଏସନ୍। ଆପଣମାନେ ଦେଖୁଥିବେ, ଇନୁ ଝରନା ସାଙ୍ଗେ ସାଙ୍ଗେ ଇତାର ଯେନ୍ ପ୍ରାକୃତିକ ପରିବେଶ ରହିଛେ, ଏଇଟା ପର୍ଯ୍ୟଟକ ମାନଙ୍କୁ ତାର ଆଡ଼କେ ଆକର୍ଷିତ କରସି। ତ ଆଜିର ଏପିସୋଡରେ ଆମେ ଦେଖମା ଦେବଝରନ୍ ପିକ୍ନିକ୍ ସ୍ପଟ୍ ବିଷୟ ନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଆମେ ଆସିକରି ପହଞ୍ଚି ଯାଇଛୁ ସମ୍ବଲପୁରର ଯେନ୍ ଅଛି ଦେବଝରନ୍ ପିକ୍ନିକ୍ ସ୍ପଟ୍। ଏବେ ଆମର ସାଙ୍ଗେ ଜଣେ ଦାଦାଟେ ଅଛନ୍, ତାଙ୍କୁ ପଚାରିକରି ବୁଝମା ଯେ ସେ ଇନକେ ପିକ୍ନିକ୍ କରି ଆସିଥିଲେ, ତାଙ୍କୁ କେନ୍ତା ଲାଗୁଛି। ଜୟ ଦାଦା, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁଟା କାଣା?
ନିମାଇ ରାୟ।
ଆପଣ କେନୁ ଆସିଥିଲେ?
ସମ୍ବଲପୁର।
ତ ଆପଣ ଇନୁ ପିକ୍ନିକ୍ କଲେ, ଆପଣଙ୍କୁ କେନ୍ତା ଲାଗଲା ଆଜି?
ବହୁତ ଭଲ ଜାଗା ହେ। ଆଗରୁ ବହୁତ ଭଲ ସୁନ୍ଦର ସଜେଇଛନ୍ ମାନେ। ଆଉ ଟିକେ ଭଲ ହେଲେ, ଗଭର୍ଣ୍ଣମେଣ୍ଟର କୌଣସି ଲୋକ ଥିଲେ ଆହୁରି ଭଲ ଲାଗତା। ଏନେ କେହି ନାଇଁନ, ଟିକେ ନିଛାଟିଆ ଜାଗା ଅଛି। ଏବେ ପିକନିକ୍ ଟାଇମ୍ରେ ସବୁ ଲୋକ ଆସୁଥିବେ, କିନ୍ତୁ ଇହାଚିନ୍ ଯେହେତୁ ପିକନିକ୍ ସିଜନ୍ ନୁହେଁ ସେ ବୋଲେ କେହି ନାଇଁ ଆସିବା। କିନ୍ତୁ ଫିର୍ ବି ବହୁତ ଭଲ, ଏନଭାୟରମେଣ୍ଟଟା ବହୁତ ବଢ଼ିଆ ଅଛି, ବାତାବରଣ ଏନେ ବହୁତ ସୁନ୍ଦର ଅଛି। ଆଉ ଏନେ ଆଉ ଟିକେ ଲାଇଟ୍ ଫୁଟା ହେଲେ ଆଉ ଲୋକ ଆସିତେ, ଫ୍ୟାମିଲି ପିକନିକ୍ ବି ହେତା ଗୁଟେ ସବୁବେଲେ ହେଇପାରତା। ଆଉ ଟିକେ ଚେଷ୍ଟା କଲେ, ସରକାର ଆଡ଼ୁ ଚେଷ୍ଟା ହେଲେ ଏଇଟା ହେବ।
ଏବେ ଗୋଟେ ସାନଟେ ବାବୁ ଅଛି ଯେ କି ଇନକେ ପିକ୍ନିକ୍ କରି ଆସିଛେ, ତ ଚାଲୁନ୍ ତାଙ୍କ ସାଙ୍ଗେ କଥା ଲାଗମା। ବାବୁ, ତୋର ନାଁଟା କାଣା?
ମୋର୍ ନାଁ ବୁଲୁ।
କେନୁ ଆସିଛ?
ସମ୍ବଲପୁରନୁ।
କିଏ କିଏ ଆଇଛ?
ମୋର୍ ମା, ମୋର୍ ବାପା, ଆମେ ସଭେ ଆଇଛୁ। ସିଆଡ଼େ ରାନ୍ଧୁଛନ୍ ଯାଇକରି।
ତ ଇନୁ କାଣା କାଣା ଦେଖିଲୁ ଆଉ କେନ୍ତା ଲାଗଲା?
ଇନୁ ଜଙ୍ଗଲ ଦେଖିଲୁ, ଝରନା ଅଛେ ଆଉ ପାହାଡ଼। ମୁଇଁ ତ ବହୁତ ଖେଲଲି ଝରନା ଥି, ବଢ଼ିଆ ଲାଗଲା।
ଆପଣ ଇନୁ ପିକନିକ୍ କଲେ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗଲା। ଆଜ ଟାଇମ୍ ବି ଥିଲା, ସିଆଡ଼େ ଦୋକାନ ବନ୍ଦ ଥିଲେ, ପିକନିକ୍ କରବାର୍ ଲାଗି ଆସିଥିଲୁ। ଆଉ ଭଲ ଜାଗାଟା ବି ଭଲ ଅଛି, ଦେଖିବାର୍ ଲାଗି ସୁନ୍ଦର ଅଛି।
ତ ଆପଣ ଦେବଝରନ୍‌କେ ପିକ୍ନିକ୍ କରି ଆସିଲେ, ଏଇ ଜାଗା ବିଷୟରେ ଆପଣ କାଣା କହିବେ?
ଏଇଟା ତ ବହୁତ ପୁରୁଣାରୁ ଅଛେ ଜାଗାଟା। ଏବେ ଡ୍ୟାମ୍ ଫ୍ୟାମ୍ ହେଇକି, ଆଗରୁ ତ ନାଇଁ ଥିଲା। ଏବେ ସବୁ ଦେଖିକି ଭଲ ଲାଗୁଛି। ଆଉ ଟିକେ ବି ସୁବିଧା ହେଲେ ଆହୁରି ଭଲ ଲାଗବା।
ପିକ୍ନିକ୍ କରବାର ଲାଗି ତ ସମସ୍ତଙ୍କୁ ଭଲ ଲାଗ୍ସି। ଛୁଆ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ଏଇ ଜିନିଷଟାକେ ପସନ୍ଦ କରସନ୍। ଆମର ଦେବଝରନ୍ ପିକ୍ନିକ୍ ସ୍ପଟ୍ ତ ଆପଣମାନେ ଦେଖିଲେ, ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ହେଲେ ଇନକେ ଯଦି ଆପଣ ଛୁଆମାନଙ୍କୁ କି ବୁଢ଼ା ବୁଢ଼ୀମାନଙ୍କୁ ଧରିକରି ଆସୁଛନ୍, ଟିକେ ସାବଧାନତା ବରକିବେ, କାହିଁକି ଏଇଟା ପାନି ଜାଗା, ଝରଣା ଅଛି, ପଥର ମାନେ ବି ଅଛି, ତ ସେମାନଙ୍କର ଟିକେ ଆପଣମାନେ କେୟାର ନେବେ। କିନ୍ତୁ ଏଇ ଜାଗାରେ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଅଛି। ଏଇ ଜାଗାରେ ବହୁତ ବଢ଼ିଆ ଲାଗ୍ସି ପିକ୍ନିକ୍ କରବା ଲାଗି। ତ ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଦେବଝରନ୍ ପିକ୍ନିକ୍ ସ୍ପଟ୍ ବିଷୟ ନେଇ। ତ ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାଉନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।